ହେମନ୍ତ, ୟେସ୍, ଗୋଟେ ନ୍ୟୁ ପ୍ଲେସ୍ର ନମ୍ବର ହଁ ରେ ନ ଜାଣିଥିବେ କେମିତି ସେଟିଂ କରିବା। ଦେଖନ୍ତୁ କି ଗୋଟେ ନ୍ୟୁ ପ୍ଲେସ୍ର ହେଲା, ତୁମେ ଗୋଟେ ନ୍ୟୁ ପ୍ଲେସ୍କୁ ଗଲ, ଧରିନିଅ ତୁମେ ଭୁବନେଶ୍ୱର ଗଲ, ସେ ଭୁବନେଶ୍ୱରରେ ତୁମେ କୋଚିଂ ନେଉଛ ହେଲା। ଇଏ ହେମନ୍ତ ଭାଇ କହିଛନ୍ତି, ଗୋଟେ ନ୍ୟୁ ପ୍ଲେସ୍ରେ ମାନେ ସେଠି ତୁମେ କେହି କାହାକୁ ଜାଣିନାହ, ସେ କ୍ଷେତ୍ରରେ ଯାଇକି ତୁମେ କୌଣସି ଝିଅ ସହିତ ବା କୌଣସି ଝିଅକୁ କେମିତି ସେଟିଂ କରିବା, ଗର୍ଲଫ୍ରେଣ୍ଡ କରିବ। ୟେସ୍, ଦେଖ, ତୁମେ ଭୁବନେଶ୍ୱର ଗଲ ବା ତୁମେ କଟକ ଗଲ ବା ତୁମେ ପୁରୀ ଗଲ ବା ତୁମେ ସମ୍ବଲପୁର ଗଲ ହେଲା, ତ ସେଇଠି ଯାଇକି ତୁମେ ରହୁଛ, ତୁମେ ହୁଏତ କୋଚିଂ ନେଉଛ ବା ତୁମେ ହୁଏତ ସେଠି ଜବ୍ କରୁଛ ହେଲା, ଜବ୍ କରୁଛ। ତ ଫାଷ୍ଟ ପଏଣ୍ଟ ଯେଉଁଟା ତୁମକୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ଯେଉଁ ଝିଅ ପ୍ରତି ତୁମର ମନ ଆସିଯାଇଛି ବା ହୃଦୟ ଆସିଯାଇଛି ବା ହୃଦୟରେ ମାନେ ପାଇଯାଇଛି, ତ ସେଇ ଝିଅ ସହିତ ପ୍ରଥମେ କଥାବାର୍ତ୍ତା କରିବାକୁ ପଡ଼ିବ ହେଲା। ପ୍ରଥମେ କଥାବାର୍ତ୍ତା କରିବାକୁ ପଡ଼ିବ, କଥାବାର୍ତ୍ତା କରିବାକୁ ପଡ଼ିବ। ମାନେ ଯଦି ସେ ତୁମେ କୋଚିଂ କରୁଛ ବା ତୁମେ ଯଦି ଜବ୍ କରୁଛ, ସେ ଜାଗାରେ ସେ ରାସ୍ତାରେ ଡେଲି ତୁମ ସହିତ ଦେଖା ହୁଏ, ତ ଦିନେ ସାହସ କରି ଯାଇକି କଥା ହେଇଯିବ। କଥାବାର୍ତ୍ତା ଭଲ ଭାବରେ ଷ୍ଟାର୍ଟ ଆରମ୍ଭ କରିବ। ଭଲ ଭାବରେ ଆରମ୍ଭ କଲା ପରେ ତାପରେ ଦେଖିବ କି ସେ ବି ନିହାତି ତୁମ ପ୍ରତି ଇଣ୍ଟରେଷ୍ଟ ନେବ। କିନ୍ତୁ ଦେଖ, ଯେତେବେଳେ ତୁମେ ଭଲ ଭାବରେ କଥା ହେବ, ତ ଦେଖନ୍ତୁ କି ସେ ନିହାତି ଇଣ୍ଟରେଷ୍ଟ ନେବ। ଭଲ ଭାବରେ କଥାବାର୍ତ୍ତା ହେଇକି ସବୁ କିଛି ଭଲ ଭାବରେ ଆରମ୍ଭ ହୁଏ। ଆଉ ଭଲ ଭାବରେ କଥାବାର୍ତ୍ତା ଆରମ୍ଭ ନହେଲେ ଟିକେ ଗାଡ଼ି ଟିକେ ଧୀରେ ଧୀରେ ଚାଲେ। ତେଣୁ କରିକି first impression the last impression. ତେଣୁ କରିକି ଆପଣଙ୍କର ପ୍ରଥମ ଇମ୍ପ୍ରେସନ୍ଟା ବହୁତ ଭଲ ରହିବା ଦରକାର। କଥାବାର୍ତ୍ତା ଆରମ୍ଭ ହେଲା ପରେ ତାପରେ ଧୀରେ ଧୀରେ ତୁମେ ତାଙ୍କ ସହିତ ଭଲ ଭାବରେ କଥା ହେବ, କିନ୍ତୁ ଫ୍ଲର୍ଟ କରିବ ନାହିଁ। ମାନେ ପ୍ରଥମେ ଦେଖାରେ ଯାଇକି କହିବ କି "ଏଇ, you are looking so good, you are looking so beautiful", ଏମିତି କିଛି କହିବ ନାହିଁ। ତୁମେ ବହୁତ ସୁନ୍ଦର ଦେଖାଯାଉଛ, ତୁମେ ବହୁତ ଭଲ ପଢ଼ୁଛ, ଏମିତି କିଛି ତାରିଫ କରିବ ନାହିଁ। ଧୀରେ ଧୀରେ କଥାବାର୍ତ୍ତା ହେଇକି, ଡେଲି କଥାବାର୍ତ୍ତା ହେଇକି ଧୀରେ ଧୀରେ ତୁମେ ତାକୁ ପ୍ରଶଂସା କରିବ, କିନ୍ତୁ ମୋବାଇଲ ନମ୍ବରଟା ତୁରନ୍ତ ମାଗିବ ନାହିଁ ହେଲା। ଯଦି ସେ ତୁମକୁ ମାଗେ ତ ଦେଇଦେବ ଆରାମସେ, ସେଥିରେ ପ୍ରୋବ୍ଲେମ୍ ନାହିଁ। ସେ ତୁମକୁ ଯଦି ମାଗେ ତ ଦେଇଦେବ ହେଲା। ଆଉ କିନ୍ତୁ ଗୋଟେ କଥା ମନେ ରଖିବ, ଯେତେବେଳେ ଯାହା କିଛି କହୁଛ, ସବୁ କିଛି ଟିକେ ସତ କଥା କହିବ, ମିଛ କଥା କହିବ ନାହିଁ। ବୁଝିପାରିଲ? ମିଛ କଥା କହିବ ନାହିଁ। ତ କଥାବାର୍ତ୍ତା ଆରମ୍ଭ କଲା ପରେ ତୁମେ ତାକୁ ସତ କହିବ। ତାପରେ ନିଜର ସେନ୍ସ ବଳରେ, ନିଜର ହସିବା ବଳରେ ତୁମେ ତାକୁ ହସେଇବ ଏବଂ ଏପଟେ ଭଲରେ ତୁମେ କଥା ହେଉଛ, ହସଉଛ, ତ ଅବଭିୟସଲି ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଯେତେବେଳେ ତୁମକୁ ଲାଗିବ କି ନା, ସେ ମୋ ପ୍ରତି ଟିକେ କ୍ଲୋଜ୍ ହେଇକି ଆସୁଛି ଏବଂ ସେ ମୋତେ ବିଶ୍ୱାସ କରୁଛି, ମୋର କଥାକୁ ମୋତେ ସେ ସମ୍ମାନ ଦେଉଛି, ତ ସେ କ୍ଷେତ୍ରରେ ତୁମେ ତାକୁ ମୋବାଇଲ ନମ୍ବର ମାଗିପାରିବ ଏବଂ ସେଦିନଠୁ ତୁମେ ତାଠାରୁ ଟିକେ ଫ୍ଲର୍ଟ ମଧ୍ୟ କରିପାରିବ। ଫ୍ଲର୍ଟ ମାନେ କ'ଣ? ରୋମାଣ୍ଟିକ୍ ୱେରେ ଟିକେ କଥାବାର୍ତ୍ତା ହେଇପାରିବ ଏବଂ ତାଙ୍କୁ ପ୍ରଶଂସା କରିବାକୁ ଭୁଲିବ ନାହିଁ। ବୁଝିପାରିଲ? ପ୍ରଶଂସା କରିବାକୁ ଭୁଲିବ ନାହିଁ। ତାପରେ ଦେଖିବ, କଥା ହେବ ଟିକେ ଡେଲି ଦେଖିବ, ସେ କଥା କଥା ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବ କି ସେ ତୁମକୁ କେତେ ଗୁରୁତ୍ୱ ଦେଉଛି। ଯଦି ସେ ତୁମକୁ ଅଧିକ ଗୁରୁତ୍ୱ ଦେଉଛି ବା ତୁମକୁ ଗୁରୁତ୍ୱ ଦେଉଛି, ମାନେ ସେ ତୁମ ପ୍ରତି ଇଣ୍ଟରେଷ୍ଟେଡ଼ ଅଛି। ବୁଝିପାରିଲ? ଇଣ୍ଟରେଷ୍ଟେଡ଼ ଅଛି ଏବଂ ସେଟାକୁ ଧ୍ୟାନ ରଖିକି ତାପରେ ତୁମେ ତାକୁ ସ୍ପେସିଆଲି ଫିଲ୍ କରିବ। ସ୍ପେସିଆଲ ମାନେ ତା ମନରେ ଟିକେ ଭଲ ଭାବନା ଆଣିବ। ମାନେ ତୁମେ ତାର ଫଟୋକୁ ନେଇକି ହେଲା, ଫଟୋକୁ ନେଇକି ଭିଡ଼ିଓ ତିଆରି କରିବ। ଭିଡ଼ିଓ ତିଆରି କରିକି ତାକୁ ସରପ୍ରାଇଜ୍ ଦେବ। ମାନେ କ'ଣ? ଭିଡ଼ିଓ ତିଆରି କରିକି ତାକୁ ପଠାଇଦେବ ହେଲା। ଆଉ ସେ ଯେଉଁ ଭିଡ଼ିଓ କେମିତି ତିଆରି କରାଯାଏ, ତୁମେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିଦେବ କି କେମିତି ଗୋଟେ ରୋମାଣ୍ଟିକ୍ ଭିଡ଼ିଓ କରାଯାଇପାରିବ, ହ୍ୟାପି ବାର୍ଥଡ଼େ ଭିଡ଼ିଓ କେମିତି ତିଆରି କରାଯାଏ। ସେ ଭିଡ଼ିଓକୁ ନେଇକି ତୁମେ ଗୋଟେ ସେମିତି ଗୋଟେ ଭଲ ଭିଡ଼ିଓ ତିଆରି କରିକି ତୁମେ ତାକୁ ପଠାଇଦେବ। ପଠାଇଦେଲା ପରେ ତାପରେ ଦେଖିବ କି ସେ ଝିଅଟାକୁ ବହୁତ ଭଲ ଲାଗିବ। ଏବଂ ଯେତେବେଳେ ତାଙ୍କୁ ବହୁତ ଭଲ ଲାଗିବ, ତ ବୋଲେ ଦେଖନ୍ତୁ କି ୟାର ସେମିତିକା ସେ ସ୍ପେଶାଲ୍ କେବେ ଫିଲ୍ ହେଇନଥିବ ତାଙ୍କୁ, ଏବଂ ସେ ଭିଡ଼ିଓ ଦେଖିକି ତାଙ୍କୁ ବହୁତ ଭଲ ଲାଗିବ। କଥା ହେଉଛି ନା, ସେତେବେଳେ ମାର୍କ କରିବ କି ସେ ଏଇ ଯେଉଁ ଭିଡ଼ିଓଟା ପାଇଲା ପରେ ସେ କେତେ ଖୁସି ହେଉଛି। ଯଦି ଅଧିକ ଖୁସି ହେଉଛି, ତ ଜାଣିଯାଅ କି ସେ ତୁମ କାମକୁ ନେଇକି ସେ ଖୁସି ଅଛି। ତ ଏମିତି କଥା ହଉ, ଦିନେ ତାକୁ ପ୍ରପୋଜ୍ କରିଦେବ। ପ୍ରପୋଜ୍ କଲା ପରେ ତାପରେ ଦେଖିବ କି।